ଆସନ୍ତୁ ଜାଣିବା ଫ୍ରେଣ୍ଡ, ନ୍ୟୁ ରେସନ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ। ଯେଉଁଟା ଆପଣମାନେ ଅନଲାଇନ୍ କରିଥିଲେ, ସେ ରେସନ କାର୍ଡ଼ଟା କାହାର ହେଇଛି, କାହାର ହେଇନି, ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଯାହାର ହେଇଛି, ରେସନ କାର୍ଡ଼ ନମ୍ବରଟା ଶୋ ହେଇଯିବ, ସେ ରେସନ କାର୍ଡ଼କୁ ଆପଣ ଡାଉନଲୋଡ଼୍ କରିପାରିବେ। ଆସନ୍ତୁ, ମୁଁ ଆପଣଙ୍କୁ ଶିଖାଇ ଦେଉଛି। ଫୁଡ଼୍ ଓଡ଼ିଶାରେ କ୍ଲିକ୍ କରିବେ। ତାପରେ ଏଇ ଫୁଡ଼୍ ଓଡ଼ିଶା ଲିଙ୍କରେ କ୍ଲିକ୍ କରିବେ। ତାପରେ ପପଅପ୍ଟାକୁ ହଟାଇ ଦେବେ। ତାପରେ ନୋ your ଷ୍ଟାଟସ୍ରେ କ୍ଲିକ୍ କରିବେ। ତାପରେ ଏଠି ଯାହାର ରେସନ କାର୍ଡ଼ ଅନଲାଇନ୍ କରିଥିବ, ତାର ଆଧାର ନମ୍ବରଟା ଏଠି ଟାଇପ୍ କରିଦେବ। ମୁଁ ଆପଣଙ୍କୁ ଚାଲ କରିକି ଦେଖାଇ ଦେଉଛି। ଆଧାର ନମ୍ବରଟା ଭରି ସାରିଲା ପରେ SFSSରେ କ୍ଲିକ୍ କରିବେ। ତାପରେ ଗେଟ୍ OTPରେ କ୍ଲିକ୍ କରିବେ। ଗେଟ୍ OTPରେ କ୍ଲିକ୍ କଲା ପରେ ସେଇ ମୋବାଇଲ ନମ୍ବରରେ OTPଟା ଚାଲିଯିବ। ସେଇ OTPକୁ ଏଠି ଭରି ଦେଇକି ଆପଣ ଯାହାର ହେଇଛି ତାର OTPଟା ଚାଲିଯିବ, ଯାହାର ହେଇନି ତାର OTPଟା ଯିବ ନାହିଁ। ଯାହାର ଆସିଛି, ସେମାନେ ଏଠି OTPଟା ଭରିଦେବେ। OTPଟା ଭରି ଦେଇ ସାରିଲା ପରେ ଏଠି ରେସନ କାର୍ଡ଼ ନମ୍ବରଟା ଶୋ ହେଇଯିବ। ସେ ରେସନ କାର୍ଡ଼ ନମ୍ବରଟା ଶୋ ହେଇଗଲା ପରେ ଆପଣ କେମିତି ଡାଉନଲୋଡ଼୍ କରିପାରିବେ, ଚାଲନ୍ତୁ ଆପଣଙ୍କୁ ମୁଁ କହୁଛି। ବ୍ୟାକ୍ ଆସିବେ। ବ୍ୟାକ୍ ଆସି ସାରିଲା ପରେ ଅନଲାଇନ୍ ସର୍ଭିସରେ କ୍ଲିକ୍ କରିବେ। ଟ୍ରାନ୍ସପୋର୍ଟ ପୋର୍ଟାଲରେ କ୍ଲିକ୍ କରିବେ। ଟ୍ରାନ୍ସପୋର୍ଟ ପୋର୍ଟାଲରେ କ୍ଲିକ୍ କରିସାରିଲା ପରେ ଏଠି SFSSରେ ଡାଉନଲୋଡ଼୍ ରେସନ କାର୍ଡ଼ ଦେଇଥିବ, ସେଇଠିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଯେଉଁ ନମ୍ବରଟା ଶୋ ହେଇଥିବ, ସେ ରେସନ କାର୍ଡ଼ ନମ୍ବରଟା, ସେ ନମ୍ବରକୁ ଏଠି ଭରି ଦିଅନ୍ତୁ। ଭରି ଦେଇ ସାରିଲା ପରେ ଡାଉନଲୋଡ଼୍ ରେସନ କାର୍ଡ଼ରେ କ୍ଲିକ୍ କରନ୍ତୁ। ସମ୍ପୂର୍ଣ୍ଣ ଭାବରେ ରେସନ କାର୍ଡ଼ଟା ଡାଉନଲୋଡ଼୍ ହେଇଯିବ। OTPଟେ ଚାଲିଯିବ। OTPଟା ଦେଇ ସାରିଲା ପରେ ରେସନ କାର୍ଡ଼ଟା ଡାଉନଲୋଡ଼୍ ହେଇଯିବ।